ଆଜିଠାରୁ ତିନି ଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଡିସେମ୍ବର 15ରୁ 18 ପର୍ଯ୍ୟନ୍ତ 4 ଦିନରେ ଜୋର୍ଡ଼ାନ୍, ଇଥିଓପିଆ ଏବଂ ଓମାନ ଗସ୍ତରେ ଯିବେ ମୋଦୀ। ଏହି ଗସ୍ତର ଉଦ୍ଦେଶ୍ୟ ମିଡଲ୍ ଇଷ୍ଟ ଏବଂ ଦକ୍ଷିଣ ଆଫ୍ରିକାରେ ଭାରତର ଗୁରୁତ୍ୱପୂର୍ଣ୍ଣ ସହଭାଗିତାକୁ ଆହୁରି ମଜବୁତ କରିବା। ବିଦେଶ ମନ୍ତ୍ରଣାଳୟର ସୂଚନା ଅନୁସାରେ ମୋଦୀଙ୍କ ଜୋର୍ଡ଼ାନ୍ ଗସ୍ତ ଯୋଗୁଁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ ବା ସୁଦୃଢ଼ କରିବା। ଭାରତ ଜୋର୍ଡ଼ାନ୍ ମଧ୍ୟରେ ଆର୍ଥିକ ସହଯୋଗ ବଢ଼ିବ, ଏହି ଅଞ୍ଚଳରେ ଶାନ୍ତି ସ୍ଥାପନ ହେବ। ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ଡିସେମ୍ବର 16ରୁ 17ରେ ପିଏମ୍ ମୋଦୀ ଇଥିଓପିଆ ଯିବେ। ପୂର୍ବ ଆଫ୍ରିକୀୟ ଦେଶ ଇଥିଓପିଆକୁ ଏହା ହେବ ପିଏମ୍ ମୋଦୀଙ୍କ ପ୍ରଥମ ଗସ୍ତ। ଏହି ଗସ୍ତ ଅବସରରେ ମୋଦୀ ଇଥିଓପିଆର ପିଏମ୍ ଅବି ଅହମ୍ମଦ ଅଲିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଶେଷ ପର୍ଯ୍ୟାୟରେ ପିଏମ୍ ମୋଦୀ ଡିସେମ୍ବର 17ରୁ 18ରେ ଓମାନ ଗସ୍ତରେ ଯିବେ। 2023 ପରେ ଓମାନକୁ ଏହା ହେବ ପିଏମ୍ ମୋଦୀଙ୍କ ଦ୍ୱିତୀୟ ଥର ଗସ୍ତ।